ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ପିପିଲି ବିଧାନସଭା ଉପନିର୍ବାଚନରେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଦେଖାଇ ପୋଷ୍ଟାଲ ବାଲଟ ଗାଡ଼ି ଶୁଭାରମ୍ଭ କରିଛନ୍ତି। ପୋଲିଂ ଅଧିକାରୀମାନେ ସେମାନଙ୍କ ଘରକୁ ଯାଇ ମତଦାନ କରାଇବେ। ଡେଲାଙ୍ଗ ବ୍ଲକର 772, ପିପିଲି ବ୍ଲକର 365, ମୋଟ 1077 ଜଣ ମତଦାନ ସାବ୍ୟସ୍ତ କରିବେ। ଡେଲାଙ୍ଗ ବ୍ଲକରେ 80 ବର୍ଷରୁ ଉର୍ଦ୍ଧ୍ୱ 614, ଦିବ୍ୟାଙ୍ଗ 98 ଜଣ ଏବଂ ପିପିଲିର 295 ଜଣ ବରିଷ୍ଠ ନାଗରିକ ଓ 70 ଜଣ ଦିବ୍ୟାଙ୍ଗ ସାମିଲ ଅଛନ୍ତି। ପୂର୍ବରୁ ଏମାନଙ୍କ ମଧ୍ୟରୁ ଗତ ମେ 3 ତାରିଖରେ ପୋଷ୍ଟାଲ ବାଲଟ ମାଧ୍ୟମରେ ପିପିଲିର 63, ଡେଲାଙ୍ଗର 75 ଜଣଙ୍କ ମୋଟ 138 ଜଣଙ୍କଠାରୁ ମତଦାନ ନିଆଯାଇ ସାରିଛି। ଏଥିନିମନ୍ତେ 7ଟି ଗାଡ଼ି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍ରେ 2 ଜଣ ପୋଲିଂ ଅଧିକାରୀ, ମାଇକ୍ରୋ ଅବଜର୍ଭର, ପୋଲିସ ଏବଂ ଭିଡିଓଗ୍ରାଫରକୁ ମିଶାଇ 5 ଜଣ ସାମିଲ ରହିବେ। ଭୂସ୍ତରୀୟ ଅଧିକାରୀମାନେ ଏଥି ନିମନ୍ତେ ସହଯୋଗ କରିବେ।
ଆଜିଠୁ ଆମର ପିପିଲି ବାଇ ଇଲେକ୍ସନର ଯେଉଁ ପୋଷ୍ଟାଲ ବ୍ୟାଲେଟ୍ କଲେକ୍ସନ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ କଲେକ୍ସନ୍, ସେଇଟା ଆମେ ରିଜ୍ୟୁମ୍ କରୁଛୁ, ଯେଉଁଟାକି ଲାଷ୍ଟ ଟାଇମ୍ ଯେତେବେଳେ ପୋଲ୍ ଡିଫର ହେଇଥିଲା ସେ ସମୟରୁ ହଲ୍ଟ ହେଇକରି ଥିଲା। ଆମର ଟୋଟାଲ 1077 ପୋଷ୍ଟାଲ ବ୍ୟାଲେଟ୍ର ଭୋଟର ଅଛନ୍ତି, ଯାହା ଭିତରେ senior citizen more than 80 years ବାଲା ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି ବା କୋଭିଡ ସସ୍ପେକ୍ଟ ବା କୋଭିଡ କେସେସ୍ ଲୋକ ଅଛନ୍ତି। ଆମର 7ଟା ପୋଲିଂ ପାର୍ଟି ଅଛି, ଯାହା ଭିତରେ ମାଇକ୍ରୋ ଅବଜର୍ଭର ଅଛନ୍ତି, ପୋଲିଂ ପର୍ସନାଲ ଅଛନ୍ତି, ପୁଲିସ ସିକ୍ୟୁରିଟି ଟିମ୍ ଅଛନ୍ତି, ଭିଡ଼ିଓଗ୍ରାଫି ଟିମ୍ ଅଛନ୍ତି। ଏଇ 7 ଜଣ ଅଲଗା ଅଲଗା ରୁଟ୍ରେ ଆଜିଠୁ ଯିବେ और ନେକ୍ସଟ 3-4 ଡେଜ୍ ଭିତରେ ପୁରା ଏଣ୍ଟାୟାର ପୋଷ୍ଟାଲ ବ୍ୟାଲେଟ୍ ଭୋଟିଂ କାଷ୍ଟ କରାଇ କରିକି ଆଣିବେ। ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଏମାନଙ୍କର ପାଇଁ କରିଛୁ और ଆଶା କରୁଛୁ କି ଠିକ୍ ସମୟ ଭିତରେ ସବୁ ପୋଷ୍ଟାଲ ବ୍ୟାଲେଟ୍ କଲେକ୍ସନ୍ ହେଇଯିବ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅକ୍ଷୟ, ଯାହା ସୂଚନା ସାମ୍ନାକୁ ଆସିଥିଲା ଯେ ପୋଷ୍ଟାଲ ବାଲଟ ଗାଡ଼ି ଶୁଭାରମ୍ଭ କରାଯାଇଛି।
ଅମିୟ, ଯଦି କହିବା ତେବେ ପିପିଲି ଉପନିର୍ବାଚନ ଚଳିତ ମାସ 30 ତାରିଖରେ କରାଯିବ। ଏଥିପାଇଁ ମଧ୍ୟ ଯଦି କହିବା ସ୍ୱତନ୍ତ୍ର ଭାବରେ ଯୋଉ ନିର୍ବାଚନ କରାଯିବ, ତା ପୂର୍ବରୁ ଯୋଉ ପୋଷ୍ଟାଲ ବାଲାଟ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆଜି ସେ ଗାଡିକୁ ନିଜେ ଜିଲ୍ଲାପାଳ ପତାକା ଦେଖାଇ ପଠେଇଛନ୍ତି ପିପିଲି ଅଞ୍ଚଳକୁ, ଯୋଉଥିରେ କି ଯଦି କହିବା ଯୋଉମାନେ ଦିବ୍ୟାଙ୍ଗ ରହିଛନ୍ତି ବା 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ରହିଛନ୍ତି, ଯୋଉମାନେ କି ବୁଥ ପାଖକୁ ଆସିପାରିବେ ନାହିଁ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏବଂ ଏଥିରେ ବିଶେଷ ଭାବରେ ଯଦି କହିବା ତେବେ ଡେଲାଙ୍ଗ ବ୍ଲକରେ 712 ଜଣ, ପିପିଲି ବ୍ଲକରେ 365 ଜଣ, ମୋଟ 1077 ଜଣ ଏଥିପାଇଁ ପୋଷ୍ଟାଲ ବ୍ୟାଲେଟ ମତଦାନ ସାବ୍ୟସ୍ତ କରିବେ। ଏବଂ ଯଦି କହିବା ସେମାନଙ୍କ ମଧ୍ୟରୁ 80 ବର୍ଷରୁ ଉର୍ଦ୍ଧ୍ୱ 614 ଜଣ ରହିଛନ୍ତି ଏବଂ ଦିବ୍ୟାଙ୍ଗ ମାନେ 98 ଜଣ ରହିଛନ୍ତି। ସେଇଭଳି ଭାବରେ ପିପିଲିର 295 ଜଣ ବରିଷ୍ଠ ନାଗରିକ, 70 ଜଣ ଦିବ୍ୟାଙ୍ଗ ସାମିଲ ଅଛନ୍ତି। ଏମାନଙ୍କ ପାଇଁ ଏଇ ଭୋଟିଂ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ପୂର୍ବରୁ ଯଦି କହିବା, ଯେତେବେଳେ ମେ 3 ତାରିଖରେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ମଧ୍ୟ ପିପିଲିର 63 ଜଣ, ଡେଲାଙ୍ଗର 75 ଜଣଙ୍କର ମୋଟ 138 ଜଣଙ୍କର ମତଦାନ ସାବ୍ୟସ୍ତ ହୋଇସାରିଥିଲା ଏବଂ ଏଥିପାଇଁ 7ଟି ଗାଡ଼ିରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେତେବେଳେ ଯେତେବେଳେ ଅଜିତ ମଙ୍ଗରାଜ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁବରଣ ହେଲା, ସେତେବେଳଠୁ ତାପରେ ବନ୍ଦ କରାଯାଇଥିଲା। ଏବଂ ଆଜିଠାରୁ ଯୋଉ ବ୍ୟବସ୍ଥା ଆରମ୍ଭ ହେଇଛି, ଏଥିରେ ପ୍ରାୟ 7ଟି ଗାଡ଼ି ରହିଛି। ପ୍ରତ୍ୟେକ ଟିମରେ 2 ଜଣ ପୋଲିଂ ଅଧିକାରୀ ରହିଛନ୍ତି, ମାଇକ୍ରୋ ଅବଜର୍ଭର ରହିଛନ୍ତି ଏବଂ ପୋଲିସ ଓ ଭିଡିଓଗ୍ରାଫରଙ୍କୁ ମିଶାଇ 5 ଜଣ ରହିଛନ୍ତି। ଏବଂ ଏଥିସହିତ ବୁଥ ସ୍ତରରେ ଯୋଉ ଅଧିକାରୀ ମାନେ ମଧ୍ୟ ସହଯୋଗ କରିବେ। ଏବଂ ଏହି ପୋଷ୍ଟାଲ ବ୍ୟାଲେଟ ଭୋଟିଂ ଯେତେବେଳେ ସରିବ, ସେଇ ଗାଡ଼ିକି ଅଣାଯିବ ପୁରୀକୁ ଏବଂ ଷ୍ଟ୍ରଙ୍ଗ ରୁମରେ ତାକୁ ରଖାଯିବ। ଏବଂ ଅନ୍ୟପଟେ 30 ତାରିଖ ଦିନ ନିର୍ବାଚନ ସରିବା ପରେ ଯୋଉ 3 ତାରିଖ ଦିନ ଗଣତି କରାଯିବ, ଅର୍ଥାତ୍ ଅକ୍ଟୋବର 3 ଯୋଉ ଗଣତି କରାଯିବ, ସେଇଦିନ ପ୍ରଥମେ ପୋଷ୍ଟାଲ ବ୍ୟାଲେଟକୁ ଗଣତି କରାଯିବ, ତାପରେ ଜେନେରାଲ ଭୋଟ ଗୁଡ଼ିକ ଗଣତି କରାଯିବ। ତ ବିଶେଷ ଭାବରେ ଏନେଇ ପ୍ରକ୍ରିୟା ହେଇଛି ଏବଂ ଏହାକୁ ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ନିର୍ବାଚନ ଆଚରଣ ବିଧି ଯାହା ରହିଛି ସେ ଅନୁସାରେ ଏବଂ ଗାଇଡଲାଇନ୍ସ ଯାହା ରହିଛି, ଅର୍ଥାତ୍ କୋଭିଡ କଟକଣା, ଅର୍ଥାତ୍ ଯୋଉମାନେ ଏଇ ଗାଡି ସହିତ ଯିବେ, ସେ ଗାଡିରେ ଯୋଉ ପୋଲିଂ ଅଧିକାରୀ ହୁଅନ୍ତୁ, ମାଇକ୍ରୋ ଅବଜର୍ଭର ହୁଅନ୍ତୁ, ପୋଲିସ ହୁଅନ୍ତୁ, ଭିଡିଓଗ୍ରାଫର ହୁଅନ୍ତୁ, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ସେମାନଙ୍କ ଡବଲ ଡୋଜ ଭ୍ୟାକ୍ସିନେସନ ମଧ୍ୟ ଶେଷ ହୋଇଛି। ତ ନିଶ୍ଚିତ ଭାବେ କୋଭିଡ କଟକଣା ଭିତରେ ନିର୍ବାଚନ କରାଯିବ ଏବଂ ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ସବୁ ଯୋଉ ଦଳର ପ୍ରଚାର ରହିଛି, ଯେଉଁମାନଙ୍କର 20 ତାରିଖରୁ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ତାହା ମଧ୍ୟ 28 ତାରିଖ ପର୍ଯ୍ୟନ୍ତ ପ୍ରଚାର ଚାଲିବ ଏବଂ 28 ପରେ ପ୍ରଚାର ବନ୍ଦ କରାଯିବ, ସେଥିପାଇଁ ମଧ୍ୟ ଅବଜର୍ଭର ମାନେ ମଧ୍ୟ ନଜର ରଖିଛନ୍ତି। ତ ନିଶ୍ଚିତ ଭାବେ ଆମେ ଯଦି କହିବା ତେବେ ଇଲେକ୍ସନ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଇ ଯୋଉ ପୋଷ୍ଟାଲ ବ୍ୟବସ୍ଥା କରାଯାଇଛି, ତାହା ଆଜିଠାରୁ ସେ ଗାଡି ଯାଇଛି ଏବଂ ଆଜିଠାରୁ ସେମାନେ ତାଙ୍କର ଏଇ ପୋଷ୍ଟାଲ ବ୍ୟାଲେଟର ଭୋଟିଂ ବ୍ୟବସ୍ଥା ଆରମ୍ଭ କରିବେ। ଅମିୟ।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଭୋଟରମାନଙ୍କୁ ସହଯୋଗରେ ତାଙ୍କଠୁ କିଭଳି ଭାବରେ ମତଦାନ ନେଇପାରିବ, ଏହାକୁ ନଜର ରଖି ପୋଷ୍ଟାଲ ବାଲଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି ନିଜେ ଜିଲ୍ଲାପାଳ, ଏହାର ଶୁଭାରମ୍ଭ କରିଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।